ଅକ୍ଷୁଣ୍ଣ ରହିଛି ବିଜେଡି ଓ ନବୀନଙ୍କ ଲୋକପ୍ରିୟତା। ପିପିଲି ଉପନିର୍ବାଚନରେ ବାଜି ମାରିଲା ବିଜେଡି। 20,916 ଭୋଟରେ ବିଜୟୀ ହେଲେ ରୁଦ୍ର ପ୍ରତାପ ମହାରଥୀ। ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ଭବାନୀପୁରରେ ବି ବାଜି ମାରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 58,732 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଲେ ମମତା। କେନ୍ଦ୍ରର ଷଡ଼ଯନ୍ତ୍ରକୁ ପଶ୍ଚିମବଙ୍ଗ ଜନତା ଭଣ୍ଡୁର କରିଥିବା କହିଲେ ବିଜୟୀ ମମତା। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଜପତି ଗସ୍ତ। ଦଶହରା ପୂର୍ବରୁ ଗଜପତିବାସୀଙ୍କୁ ଭେଟିଦେଲେ ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଲେ ବଣ୍ଟନ। 490 କୋଟିର ପ୍ରକଳ୍ପ ଘୋଷଣା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ଶୁଭାରମ୍ଭ। କ୍ରୁଜ୍ ସିପ୍ରେ ରେପ୍ ପାର୍ଟି ଘଟଣା, ଗିରଫ ହୋଇଥିବା ବଲିଉଡ କିଙ୍ଗ ଶାହରୁଖଙ୍କ ପୁଅ ଆର୍ୟନଙ୍କୁ ଏନ୍ସିବିର ଦିନିକିଆ ରିମାଣ୍ଡ। ଏନ୍ସିବି ହେଫାଜତରେ ସାରା ରାତି ଚାଲିଲା ଜେରା। ଗତକାଲି ଥିଲା ଆଇପିଏଲ୍ର ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ପଞ୍ଜାବକୁ ପରାସ୍ତ କଲା ବାଙ୍ଗାଲୋର। ଦ୍ୱିତୀୟ ମ୍ୟାଚ୍ରେ ସନରାଇଜର୍ସକୁ ହରାଇ ପ୍ଲେ ଅଫ୍ ଦୌଡ଼ରେ ସାମିଲ ହେଲା କୋଲକାତା। ଆଜି ସନ୍ଧ୍ୟାରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ।